ଗୁରୁ ପୂଜା ଉତ୍ସବରେ ଉପସ୍ଥିତ ଥିବା ଆମ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ ମୋ ଆନ୍ତରିକ ପ୍ରଣାମ। ଆଜି ସଚେତନ ନାଗରିକ ସମାଜ ଏହି ଅଞ୍ଚଳର ଗୁରୁମାନଙ୍କ ପାଇଁ ଗର୍ବିତ ମନେ କରୁଛି ଏବଂ ଏ ସମାଜରେ ଗୁରୁମାନଙ୍କର ସମ୍ମାନ କିପରି ବଜାୟ ରହିବ, ସେଥିପାଇଁ ସଚେତନ ନାଗରିକ ସମାଜ 2012 ମସିହାରୁ ଏହି କାର୍ଯ୍ୟକ୍ରମ କରିଆସୁଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଗୁରୁମାନଙ୍କର ମଙ୍ଗଳ କାମନା କରିବା ସହିତ ତାଙ୍କର ଭବିଷ୍ୟତ ଜୀବନ ସୁଖମୟ ହେଉ, ଏହା କାମନା କରୁଛି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ତେଲେନ ପାଲି ପଞ୍ଚାୟତ ଅଫିସ ସମ୍ମୁଖରେ ସଚେତନ ନାଗରିକ ସମାଜ ତରଫରୁ ଶଶି ଭୂଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଗୁରୁ ପୂଜା ଉତ୍ସବ ପାଳିତ ହୋଇଯାଇଥିଲା। ଏହି ଗୁରୁ ପୂଜା ଉତ୍ସବ ପ୍ରତିବର୍ଷ ବହୁତ ବଡ଼ ସମାବେଶରେ ପାଳିତ ହୁଏ। ଲଖନପୁର ବ୍ଲକର ସମସ୍ତ ଶିକ୍ଷକଙ୍କୁ ଡାକି ସମ୍ମାନିତ କରାଯାଏ। କିନ୍ତୁ ଏ ବର୍ଷ କୋରୋନା କଟକଣାକୁ ଆଖି ଆଗରେ ରଖି ସାମାଜିକ ତଥା କୋଭିଡ଼ ନିୟମ ମାନି 7 ଜଣ ଶିକ୍ଷକଙ୍କ ଭିତରେ ଗୁରୁପୂଜା ସମ୍ପନ୍ନ ହୋଇଯାଇଥିଲା। ପ୍ରଥମେ ଦୀପ ପ୍ରଜ୍ବଳନ, ତାପରେ ସମସ୍ତ ଶିକ୍ଷକମାନଙ୍କୁ ଉପଢୋକନ ଦେଇ ସମ୍ମାନିତ କରାଯାଇଥିଲା। ତାପରେ ସମସ୍ତେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ବନମାଳୀ ବିଶ୍ଵାଳ, ଜନ୍ମଜୟ ଭୋଇ, ରବୀନ୍ଦ୍ର ଗିରି, ନବୀନ ଭୋଇ, ଲବଣୀ ରାଉତ, ହିରାଲାଲ୍ ସା, ଚକ୍ରଧର ସା ସମସ୍ତେ ଅବସର ପ୍ରାପ୍ତ ଶିକ୍ଷକ ଏଠାରେ ଉପସ୍ଥିତ ଥିଲେ। ଏହି ସଭାକୁ ପରିଚାଳନା କରିଥିଲେ କୃପାସିନ୍ଧୁ ପ୍ରଧାନ। ୱାର୍ଡ ମେମ୍ବର କଳ୍ପନା ବିଶି ମଧ୍ୟ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ଗୋପବନ୍ଧୁ ନାଏକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।